ଏଠି ମଞ୍ଜୁ ବୋଲି କିଏ ରହୁଛନ୍ତି?
ଆଜ୍ଞା, ମୁଁ। ନମସ୍କାର।
ନମସ୍କାର। ମାନେ ତମେ ଦରଖାସ୍ତ ଦେଇଥିଲ?
ହଁ।
ଆଚ୍ଛା, ମୋ ସାର୍ ଆସ, ତମ ଦୋକାନ ଦେଖି ଆସିବା।
ନାଇଁ ସାର୍, ଆପଣ ଗାଡ଼ିରେ ଯାଆନ୍ତୁ, ମୁଁ ପଛପଟ ରାସ୍ତା ଦେଇ ପହଞ୍ଚୁଛି।
ଆଚ୍ଛା, ତମ ଦୋକାନ ନମ୍ବର କେତେ?
34/5।
ଏଇଟା ତ ଦୋକାନ 34/5। ଏ ଗୋଟାଏ ମାତ୍ର ପଟା ଜମି, ଆଉ ସବୁ ତ ଏଠି ସରକାରୀ ଜମି। ବିନା ପରମିଶନରେ ସରକାରୀ ଜାଗାରେ ଏମାନଙ୍କୁ ଦୋକାନ କରିବାକୁ କହିଲା କିଏ? ଆଚ୍ଛା, ଏଇଟା ମଞ୍ଜୁ ଦୋକାନ ତ?
ଆଜ୍ଞା, ସେ ମୋ ନାତୁଣୀ।
ଆଚ୍ଛା।
ଆଜ୍ଞା, ଏ ଦୋକାନଟା ମୋ ସ୍ତ୍ରୀ ନାଁରେ ଚାଲିବାର ଥିଲା, ହେଲେ ଚାଲିଛି ନାଗା ନାଁରେ।
ନାଗା? ଆଚ୍ଛା, ଏସବୁ ଦୋକାନ ମାଲିକ ଯୋଉମାନେ, ଭାଇ ଟିକେ ଏଠିକି ଆସିଲ। ଆସ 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 ଏଠିକି। ଏଠି ତମମାନେ ସବୁ ଦୋକାନ କରିଛ?
ଆଜ୍ଞା।
ଏ ଦୋକାନଟା କାହାର?
ଆଜ୍ଞା, ମୋର।
ସେକଟ ଦୋକାନଟା?
ସେ ଦୋକାନଟା ମୋର ଆଜ୍ଞା।
ଏପଟ ଦୋକାନଟା କାହାର?
ଆଜ୍ଞା, ମୋର।
ସେ ଫଳ ଦୋକାନଟା?
ଆଜ୍ଞା, ମୋର।
ତମେ ନାଗା?
ନାଇଁ ଆଜ୍ଞା।
ତମେ ନାଗା?
ନାଇଁ ଆଜ୍ଞା।
ତମେ ନାଗା?
ନାଇଁ ଆଜ୍ଞା।
ତାହେଲେ who is that bloody Naga? କିଏ ସେ?
ଏସବୁ ଜାଗା ମାଲିକ ସିଏ ଆଜ୍ଞା। ଏସବୁ ଜାଗା ତାର।
ଆରେ, ଏସବୁ ଜାଗା ସରକାରଙ୍କର, ତାର କେମିତି ହବ?
ସରକାର ଜାଗା।
ଧନ୍ଦା ଚାଲିଛି ଏଠି। କାଲି ବୁଲଡୋଜର ଆଣି ସବୁ ସଫା କରିବି। ଏଇ ସେ ଟେପ୍ ଧରିକା ସବୁ ଦୋକାନ ମେଜରମେଣ୍ଟ କର।
ହ୍ୟାଲୋ, କିଏ?
ଆଜ୍ଞା, ମୁଁ ଗଙ୍ଗୁ କହୁଛି।
କଣ ହେଲା?
କିଏ ଜଣେ ସର୍ଭେ ଅଫିସର ଆସି ବଜାର ଭିତରେ ମୋ ଦୋକାନ ସବୁ ମାପଚୁପ କରୁଛି, ଆଉ କହୁଛି ଏସବୁ ସରକାରୀ ଜାଗା, ଏଠି ଏସବୁ ଦୋକାନ ବଜାର କେମିତି ହେଲା ସେଇ ବିଷୟରେ ସେ ପଚାରୁଛି।
ସିଏ ମାପଚୁପ କରିବା ଆଗରୁ ତମେ ତା ମାପଚୁପ ଶେଷ କରିଦିଅ।
ଗଲା ଗଲା ସବୁ ଗଲା। ଇଚ୍ଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡରେ ହାତ ମାରିଛି ଶଳା। ନାଗାକୁ ଜାଣିନି ଶଳା ମଲା ଆଜି। ଶଳା 5-10 ଟଙ୍କା ଦରକାର ବୋଲି କହିଥିଲେ ତ ମିଳିଥାନ୍ତା। ଏମିତି ନିଶା ଛଡେଇବା କଣ ଦରକାର ଥିଲା? ହୁଇସିଲ ମାରି କିଳାକୁ ଡାକିଛି, ଏବେ ସମ୍ଭାଳିବ।
ଶଳା, ଆମ ଲୋକ ଉପରେ ହାତ ଉଠେଇଲୁ?
ମୁଁ ଅଛି, ତୁ ଯା ନାଗାକୁ ଖବର ଦେ।
ଜଗା, ଜଗା, ମୋ କଥା ମାନ ଜଗା, ତୁ ସେମାନଙ୍କ ସାଙ୍ଗରେ ଲାଗନା ଜଗା।
ଆମ ଲୋକ ଉପରେ ଜଣେ ହାତ ଉଠେଇଦେଲା।
ଜଗନ, ଜଗନ, ତୁ ଏ କଣ କରୁଛୁ? ଜଗନ, ଜଗନ, ବନ୍ଦ କର। ଜଗନ, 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 ଯୋଉ ପରିବାର ମାନ ସମ୍ମାନକୁ ମୁଁ ଘର ଚାରିକାନ୍ଥ ଭିତରେ ନିଖୁଣ ଅବସ୍ଥା ରଖିଥିଲି, ତୁ ତାକୁ ଆଜି ବିଟ୍ ବଜାରରେ ନିଲାମ କରିଦେଲୁ।
ଚୁପ୍ କର ବାପା। ଆଜି ଯାଏ କେବଳ ତମରି କଥା ମାନି ମୁଁ ଚୁପ୍ ରହିଥିଲି, ହେଲେ ଆଜି ସେମାନେ ଆମ ଘର ଭିତରେ ପଶି ମୋ ମାକୁ ମାଡ଼ ମାରିଛନ୍ତି, ଆମ ଜିନିଷପତ୍ର ସବୁ ନଷ୍ଟ କରିଦେଇଛନ୍ତି।
ଆଉ ଏସବୁ ଦେଖିଲା ପରେ ବି ମୁଁ ଭଦ୍ରଲୋକ ସାଜି ଏ ତାମସା ଦେଖିଥାନ୍ତି? ଏ ଗାଁରେ ଏମାନଙ୍କ ବିରୁଦ୍ଧରେ କହିବା ପାଇଁ କାହାରି ମୁହଁରେ ଭାଷା ନାହିଁ ବୋଲି ଏମାନେ ଏମିତି ଅତ୍ୟାଚାର କରି ଚାଲିଛନ୍ତି। ତମେ ମତେ କହୁଥିଲ ନା ବାପା, ମୋର କାମ ଦାମ ନାହିଁ ବୋଲି, ହେଲେ ଆଜିଠୁ ମତେ ଏଇ କାମ ମିଳିଗଲା।
ନା, ତାର କିଛି ଦୋଷ ନାହିଁ, ତାକୁ ଗିରଫ କରନ୍ତୁନି ପୁଲିସ ବାବୁ। ଏ ଗୁଣ୍ଡାମାନେ ନ ଆସନ୍ତି କିଏ ଦୁର୍ଘଟଣା ନ ହୁଏ। ଗାଁରେ ଯେତେବେଳେ ଅନ୍ୟାୟ ହଉଥିଲା ତାଇ ସେତେବେଳେ ତ ପୁଲିସ ଆସିନଥିଲା, ଇଏ କାହିଁକି ଆସୁଛନ୍ତି?
କଲ୍ୟାଣୀ,
ଶୁଣ, ତମେ ସେମାନଙ୍କୁ କୁହ, ତମ ଗୋଡ଼ ତଳେ ପଡୁଛି, ମୋ ଜଗନକୁ ବଞ୍ଚାଅ, ମୋ ଜଗନକୁ ବଞ୍ଚାଅ, ମୋ ଜଗନକୁ ବଞ୍ଚାଅ।
ମୁଁ ଯୋଉଦିନ ପ୍ରଥମେ ଗାଁରେ ଆସି ପାଦ ଦେଇଥିଲି, ତମେ କହିଥିଲ ଦୀନବନ୍ଧୁ ଆସ୍ତେ ଆସ୍ତେ ସବୁ ଜାଣିପାରିବି ବୋଲି, ହେଲେ ମୋରି ଘରେ ଅତ୍ୟାଚାର ଦୃଶ୍ୟ ଦେଖିବି ବୋଲି ମୁଁ କେବେ ଭାବିନଥିଲି ଦୀନବନ୍ଧୁ, ମୁଁ କେବେ ଭାବିନଥିଲି।
ଭଗବାନଙ୍କ ଉପରେ ଭରସା ରଖ ଲୋକନାଥ, ସବୁ ଠିକ ହେଇଯିବ।
Order, order, order. Yes, proceed on.
Your honour, Sujanpur ଗାଁରେ ଚାକିରି ନ କରି ବେକାର ବୁଲୁଥିବା ଏକମାତ୍ର ଲୋକ ହେଉଛି ଏଇ ଜଗନ। ଏମିତି ଗୋଟେ ଜାଗା ନାହିଁ ଯୋଉଠି ସେ ଝଗଡ଼ା ନ କରିଛି। ଗତ ସପ୍ତାହରେ ଏଇ ଲୋକ ହସ୍ପିଟାଲକୁ ଯାଇ ଗୋଟାଏ ଲୋକକୁ ବିନା କାରଣରେ ଫୋପାଡ଼ି ଦେଲା। ତାପରେ ଡାକ୍ତର ବାବୁଙ୍କୁ ମଧ୍ୟ ମାରିଲା। ଗାଁରେ ନୂଆ ଆସିଥିବା ସର୍ଭେ ଅଫିସରଙ୍କୁ ଧମକ ଦେଇ ସରକାରୀ ଜମିକୁ ତା ନାଁରେ କରିଦେବା ପାଇଁ କହିଲା। ସର୍ଭେ ଅଫିସର ନ ଶୁଣିବାରୁ ଆରମ୍ଭ ହେଲା ସମସ୍ୟା। ତାଙ୍କୁ ତ ମାରିଲା, ଆଉ ତାଙ୍କୁ ପ୍ରତିରୋଧ କରିବାକୁ ଯୋଉ ଦି ଜଣ ଆସିଥିଲେ, ମଙ୍ଗୁ ଆଉ ଭବାନୀ, ତାଙ୍କୁ ମଧ୍ୟ ଛୁରୀ ମାରିଲା।
ନା, ସେ ମିଛ କହୁଛନ୍ତି, ମୋ ପୁଅର କିଛି ଦୋଷ ନାହିଁ, ସେ କିଛି କରିନି, ସେ କିଛି କରିନି।
Order, order. ଯାହା କହିବାର କଥା ଏଇଠିକି ଆସି କୁହନ୍ତୁ।
ଜଜ୍ ସାହେବ, ମୁଁ ରୋଷେଇ ଘରେ ଥିଲି। ସେ ଲୋକଟାକୁ ଗୋଡେଇ ତିନି ଚାରି ଜଣ ଲୋକ ମୋ ଘର ଭିତରକୁ ପଶି ଆସିଲେ ଆଉ ତାକୁ ମାରିବା ପାଇଁ ଗୋଡେଇଲେ। ମୁଁ ଅଟକେଇବାରୁ ମତେ ବି ସେମାନେ ବାଡ଼େଇଲେ। ତାପରେ ସେ ଲୋକଟା ଦୌଡ଼ିକିରି ବାହାରକୁ ଚାଲିଗଲା। ଆଉ ଠିକ ସେତିକି ବେଳେ ମୋ ପୁଅ ଜଗନ ଘରକୁ ଆସୁଥିଲା। ମୋ ମୁଣ୍ଡରେ ରକ୍ତ ଦେଖି ସେ ସେମାନଙ୍କର ପ୍ରତିରୋଧ କଲା, ଆଉ ସେ ଲୋକମାନେ ତାଙ୍କ ଭିତରେ ମରାମରି ହେଇ ଦି ଜଣ ମରିଗଲେ। ହେଲେ ମୋ ପୁଅ କାହାକୁ ହତ୍ୟା କରିନି ଜଜ୍ ସାହେବ, ମୋ ପୁଅ ଏ ଅପରାଧ କରିନି।
କିନ୍ତୁ ଏ ପ୍ରସଙ୍ଗରେ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ your honour. Sujanpur ଗାଁରେ ଏତେ ଘର ଥାଉ ଥାଉ ସେମାନେ ଆଙ୍କ ଘର ଭିତରେ ପଶିଲେ କାହିଁକି? ତେଣୁ ଭଦ୍ରମହିଳା ଯାହା କହିଲେ ସେ ସବୁ ମନଗଢ଼ା କାହାଣୀ, ଏଥିରେ ତିଳେ ମାତ୍ର ସତ୍ୟତା ନାହିଁ। That's all, your honour.
A case ଆସନ୍ତା ମାସ 20 ତାରିଖ ପର୍ଯ୍ୟନ୍ତ ମୁଲତବୀ ରହିଲା।